ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ। 173 ନୂଆ ମାମଲା ସହିତ 2781କୁ ବଢ଼ିଲା ସଂଖ୍ୟା। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 150, ଲୋକାଲ 23। ଗଞ୍ଜାମରେ ସର୍ବାଧିକ 64 ଆକ୍ରାନ୍ତ। ଦେଶରେ ବିଶ୍ୱରେ ବଢୁଛି କରୋନା ସଂକ୍ରମଣ। କୋଭିଡ ମ୍ୟାପ୍ରେ ଷଷ୍ଠ ସ୍ଥାନରେ ଭାରତ। ଗୋଟିଏ ଦିନରେ 294 ମୃତ, 9000ରୁ ଅଧିକ ମାମଲା। ବିଶ୍ୱରେ 67 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆଜିଠୁ 11 ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ନିୟମ କଡ଼ାକଡ଼ି। ବିଭିନ୍ନ ସହରରେ ପୁଲିସର ବ୍ଲକିଂ ଚେକିଂ। ପୁରୀ ସହରରେ ଦିନକ ପାଇଁ କୋହଳ, ଗ୍ରାମାଞ୍ଚଳରେ କଟକଣା ବଳବତ୍ତର। ମାଟ୍ରିକ ଖାତା ଦେଖା ବନ୍ଦ। ସଟ୍ଡାଉନ୍ ପାଇଁ 11 ଜିଲ୍ଲାରେ ହେଉନି ଖାତା ଦେଖା। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା। ଜୁନ୍ ମାସ 4 ସପ୍ତାହରେ 8 ଦିନ ଖାତା ଦେଖା ବନ୍ଦ। ରକ୍ତାକ୍ତ ଶନିବାର। ବଲାଙ୍ଗୀରରେ ଡବଲ ମର୍ଡର। ଜମି ବିବାଦରୁ ଦାଦା ଖୁଡ଼ିଙ୍କୁ ହତ୍ୟା କଲା ପୁତୁରା। କେନ୍ଦୁଝର ସାନ୍ତରାପୁରରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଉପଦାରେ ଘରେ କଳିରୁ ଯୁବକଙ୍କୁ ହତ୍ୟା। ଜ୍ୱରରେ ଥରୁଛନ୍ତି ଶ୍ରୀଜୀଉ। ଚାଲିଛି ଗୁପ୍ତ ନୀତି। 15 ଦିନ ଧରି ରହିବେ ଅଣସର ଘରେ। ସେପଟେ ଆଜିଠୁ ଅଲାରନାଥଙ୍କ ସ୍ୱତନ୍ତ୍ର ନୀତି। ଲାଗିଛି କୋଭିଡ କଟକଣା। 20 ପର୍ଯ୍ୟନ୍ତ 144 ଧାରା ଜାରି। ପିଟିବ କି ସମାଧାନର ବାଟ? ଆରମ୍ଭ ହୋଇଛି ଭାରତ ଓ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି ହରିନ୍ଦର ସିଂ। ସୀମା ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ।